ଦର୍ଶକ ବନ୍ଧୁ, ନୂତନ ବର୍ଷର ଆଗୁଆ ଆପଣମାନଙ୍କୁ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଆଗୁଆ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ବର୍ଷଟି ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର ବର୍ଷ ରହିବ, ଆଉ ଅର୍ଥ ରବିଙ୍କର ବର୍ଷ ରହିବ। କାରଣ ଯଦି ଅଙ୍କ ଜ୍ୟୋତିଷ ହିସାବରେ ଆମେ ଆକୁ କାଲକୁଲେସନ୍ କରିବା, ତ ସିଧାସଳଖ ରବିଙ୍କର ବର୍ଷ ହିଁ ରହିବ। ତେଣୁ ଯଦି ଆମେ ଦେଖିବା, ଆମ ଜାତକରେ ରବି ଖରାପ ଅବସ୍ଥାରେ ଥାଆନ୍ତୁ ବା ଭଲ ଅବସ୍ଥାରେ ଥାଆନ୍ତୁ, ସେ ତ ଅଲଗା ବିଷୟ। ତେଣୁକରି ଯଦି ଆପଣ ଚେଷ୍ଟା କରିବେ, ତାର ଏକ ସରଳ ଉପାୟ ମୁଁ ଆପଣଙ୍କୁ କହିବି। ଆପଣ ସିଧାସଳଖ ଏ ବର୍ଷଟି ସାରା, 2026 ସମ୍ପୂର୍ଣ୍ଣ ପୁରା ଫୁଲ୍ ବର୍ଷଟି ଆପଣ ଏକ ସରଳ କାମ ଆପଣ କରିପାରିବେ। ସେତେବେଳେ ଆପଣଙ୍କର କୌଣସି ଅତ୍ୟଧିକ ଖର୍ଚ୍ଚ ହେବାର ନାହିଁ। ପ୍ରତ୍ୟେକ ସପ୍ତାହରେ ଏକ ଥର ଯାହାର ସୂର୍ଯ୍ୟଙ୍କର ଅତ୍ୟନ୍ତ ଖରାପ ଅବସ୍ଥା ଅଛି ବା ଜାତକରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସପ୍ତାହକୁ ଥରେ ଅରେଞ୍ଜ କଲର୍ର ବସ୍ତ୍ର ଆପଣ କୌଣସି ଲୋକଙ୍କୁ ଦେଖି ଦାନ କରନ୍ତୁ। ଯଦି ସନ୍ ଆପଣଙ୍କର ଭଲ ସ୍ଥାନରେ ଥାଆନ୍ତି, ତାହେଲେ 15 ଦିନକୁ ଥରେ ବା ମାସକୁ ଥରେ ଆପଣ କରିପାରିବେ। ଇଏ ଦାନ କରିବା ଦ୍ୱାରା କ'ଣ ହୁଏ ନା, ବିଶେଷ କରି ପ୍ଲାନେଟ୍ ମାନଙ୍କର ଏନର୍ଜି ପ୍ୟୁରିଫାଏ ହେଇଥାଏ। ଏଇଟା ଆପଣ କରିବା ଦ୍ୱାରା କ'ଣ ହେଉଛି ନା, ସନ୍ଙ୍କର ପଜିଟିଭ୍ ପ୍ରଭାବ ଆପଣ ପାଇବେ। କାହିଁକି ନା ସନ୍ ହେଉଛନ୍ତି ଅଥରିଟି। ସନ୍ ହେଉଛନ୍ତି, ଯଦି ରୋଗ ହିସାବରେ ଦେଖିବା, ସନ୍ ହେଉଛନ୍ତି କ'ଣ ନା ଆପଣଙ୍କର ହାର୍ଟ, ସନ୍ ହେଉଛନ୍ତି ଆପଣଙ୍କର କ'ଣ ନା ବୋନ୍, କ୍ୟାଲସିୟମ୍, ଏଇସବୁ ଜିନିଷ। ବିଶେଷ କରି ତାଙ୍କର ନେଗେଟିଭ୍ ଗୁଣଧର୍ମ ଆଉ ପଜିଟିଭ୍ ଯେମିତି କହିଲେ ଅଥରିଟି, ଆଉ ବିଶେଷ କରି ଆପଣଙ୍କର କ'ଣ ନା ଫେମ୍ ଆଉ ନେମ୍, ଯେଉଁଟା ପ୍ରତିଷ୍ଠା ଆମେ କହୁଛେ। ଇଏ ହେଉଛି ସନ୍ଙ୍କର କିଛି କାରକ ତତ୍ତ୍ୱ। ତ ଅନେକ ଅଛି, ଆ ଉପରେ ମୋର ଗୋଟେ ଏକ ବିସ୍ତୃତ ଭିଡ଼ିଓ ଆସିବାର ଅଛି ଆଗକୁ। ବିଶେଷ କରି ଆପଣମାନେ ଚାହିଁଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକରି ଆପଣ ଦେଖିପାରିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କହିଦେଉଛି, ବାସ୍ତୁ କେଦାର ଏକ୍ସପ୍ରେସ୍। ଆପଣ ୟୁଟ୍ୟୁବ୍ରେ ଯାଇ ମୋ ଚ୍ୟାନେଲ୍କୁ ଭିଜିଟ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଯଦି ଆପଣମାନେ ହେଇଥିବେ, ତାହେଲେ ଚେଷ୍ଟା କରିବେ ଆଶୀର୍ବାଦ ଦେବା ପାଇଁ। ରହିଲି, ନମସ୍କାର।